ର ର ର। ମୁଁ କହିଥିଲି ଯେ ସାପକୁ ସାପ ଖାଏ ବୋଲି। ଏଇଠି ଦେଖନ୍ତୁ, ତା ସାଇଜଠୁ ନେଇକି କେତେ ବଡ଼ ଚନ୍ଦନ ବୋଡ଼ା ସେ ଖାଇଛି। ହେରେ ହେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ। ସବୁଥର ଭଳିଆ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି ଆଉ ବୋବାଲ ଅଛନ୍ତି। ବହୁତ ଦିନ ପରେ ଆଜି ଆସୁଛି ଭିଡ଼ିଓ। ତା କାରଣ କ'ଣ ମୁଁ ଶେଷ ଆଡ଼କୁ କହିବି। ପ୍ରଥମତଃ ଆଜି ଆମେ ଆସି ପହଞ୍ଚୁ ବିରିଡ଼ି ଶିବପୁର। ଭାଇ,
ବିରିଡ଼ି ବ୍ଲକ ଶିବପୁର ପଞ୍ଚାୟତର ଶିବପୁର ଗୁଳୁଗୁଳି ଗ୍ରାମର।
ଗୁଳୁଗୁଳି। ଆପଣ ପରିଚୟଟା ପ୍ରଥମେ ଦିଅନ୍ତୁ।
ଜ୍ୟୋତି ଗୌରବ ରାୟ।
ଜ୍ୟୋତି ଗୌରବ ରାୟ। କ'ଣ ହେଇଥିଲା ଅସୁବିଧା ଆଜ୍ଞା?
ଏ ସାପଟି ଆମର ସେପଟେ ଯୋଉ ହୁଙ୍କା ଅଛି, ହୁଙ୍କା ପାଖରେ ଗୋଟେ ଜାଲ ଲାଗିଥିଲା, ସେ ଜାଲ ଦେହରେ ଲାଗି ଯାଇଥିଲା। ଆମ ଗାଁ ପିଲା ସବୁ ଛଡେଇକି ଆଣି ତାକୁ ଏଇ ଡବା ଭିତରେ
ହାଣ୍ଡି ଭିତରେ ପୁରେଇଛନ୍ତି। ତ ମୁଁ ଦେଖି ସାରିଲିଣି ସାପଟି, ବହୁତ ସୁନ୍ଦର ସାପଟି ହେଇଛି। ବହୁତ ଦିନ ତଳେ ଆଗରୁ ଏଇ ଜାଗାରେ ଗୋଟେ ରଣା ସାପ ଧରା ହେଇଥିଲା। ପୁଣି ଥରେ ଗୋଟେ କେତେ ଦିନ ହବ? 10-12 ଦିନ ହବ। ତ ଆଜି ପୁଣି ଗୋଟେ ରଣା ସାପ କଲ୍ଟେ ଆସିଛି। ସାପଟା ମୁଁ ଦେଖି ସାରିଲି, ବହୁତ ସୁନ୍ଦର ଅଛି। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁ ବନ୍ଧୁମାନେ ଆଜି ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଇକି ସେ ବେଲ୍ ଆଇକନ୍ ଖୋବି ଦେବେ, କାହିଁକିନା ଭିଡ଼ିଓ ସବୁବେଳେ ଅପଲୋଡ଼ କରିବା ଚେଷ୍ଟା କରୁଛି, ଯେଉଁଟା ତ ବେଳେବେଳେ ହେଇପାରୁନି, କିନ୍ତୁ ଯେତେବେଳେ ଅପଲୋଡ଼ କରିବି ଆପଣ ନୋଟିଫିକେସନ୍ ଆସିବ। ବାକି ଆମେ ତ କରିବ, ତମେ ଯାହା କରିବ। ଆମେ ଚାଲ ରଣାକୁ ଉଦ୍ଧାର କରିବା ପାଇଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ।
ତ ଏଇଠି ଆପଣମାନେ ଦେଖୁଛନ୍ତି ଗୋଟେ ସୁନ୍ଦର ରଣାଟେ। ଯାହା ଭାଇମାନଙ୍କୁ ମାନିବାକୁ ପଡ଼ିବ, ଜାଲ ଫାଲ କାଟିକି ହାଣ୍ଡି ଭିତରେ ପୁରେଇ ଜାଲ ଘୋଡ଼େଇ ଦେଇଛନ୍ତି।
ଆଉ ଟିକେ ଲାଗିଛି ବୋଲି ଭାବୁଛନ୍ତି ଜାଲ, ନା ସବୁ କାଟି ଦେଇଛନ୍ତି?
ନାଇଁ ସାର୍, ଟିକେ ନାଗିଛି ସେଇ ମଝି ପେଟରେ।
ଓହୋ, ଠିକ୍ ଅଛି, ଠିକ୍ ଅଛି।
ସେଇ ଟିକେ ଅଛି।
ସୋ, ଆଜି ଗୋଟେ ଆମର ନୂଆ ହୁକ୍ଟି ଆମକୁ ଗିଫ୍ଟ କରିଛନ୍ତି ତିଲକ କର, କଟକର ସ୍ନେକ୍ ରେସ୍କ୍ୟୁର ସେ ଭାଇ ବି ମୋର। ତ ଦେଖିବା ଆଧରେ କ'ଣ କେମିତି ହେଉଛି।
ମାଡ଼ ଦେଇ ପଳେଇବ।
ନା, ମାରିବେ କାହିଁ? ମାରିବା କଥା ହେଲେ।
ଚାଙ୍ଗେଲା ଅଛି ସାର୍, ସେ ପୁରା ମୁଣ୍ଡ ଟେକୁଥିଲା, ଏଇଟା ଜାଲ ଫାଲ ସବୁ ଉଠଉଥିଲା।
ହଁ, ଉଠୁଥିଲା।
ହଁ, ଏଇଟା ଖେଳୁଥିଲା ଏଇଠି।
ଜାଲ ଟିକେ ନାକୁ ଲାଗିଛି ତା ଦେହରେ।
ହଁ, ଜାଲ ଟିକେ ଅଛି ସାର୍, କାଟି ଛଡେଇ ନାହିଁ ପୁରୁଣା।
ବାହାର ବାହାର ବାହାର। ହୁଁ, ଟିକେ ଜାଲ ଲାଗିଛି ତା ଦେହରେ। ଦିଟା ଇଟା ନେଇ ଆସିବେ, ଦିଟା ଇଟା ନେଇ ଆସିବେ। ଗୋଟିଏ ଇଟା ଦିଟା ଭାଇ।
ଲୋକ ମାଇଲେ ବଞ୍ଚିବେ।
କାହାକୁ କାହାକୁ? କୋଉ ସାରଙ୍କୁ?
ସେଇ ମଝିରେ କୋଉଠି ଲାଗିଯାଇଛି ଜାଲ।
ହୁଁ ହୁଁ ହୁଁ
ହଁ, ସେଇଠି ଗଲ ବୋପା।
ହେଇ। ର ର ର। ତାର ଫଣା ନଥାଏ। ଭାଇ, ଆଣିଲ ସେ କଇଁଚିଟା ଆଣିଲ, କଇଁଚିଟା ଆଣିଲ।
ରହ ବାପା, ମୁଁ ଯେତେ କଷ୍ଟ କରି ଧରିଛି।
ସେ କିନ୍ତୁ କାତି ଛଡେଇ ଯାଇଥିଲା, ତାର କାତି ନଥିଲା।
ତ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ଗୋଟେ ସୁନ୍ଦର ରଣା ସାପ। ବହୁତ ମିଥ୍ ଆକୁ ନେଇକି ଅଛି ଯେ ଲାଞ୍ଜରେ କଣ୍ଟା ଅଛି। ଟିକେ ଦୂରେଇ ରୁହନ୍ତୁ। ଲାଞ୍ଜରେ କଣ୍ଟା ଅଛି। ଭାଇ, ଟିକେ ରହିଥାନ୍ତୁ। ଲାଞ୍ଜରେ ଆର କଣ୍ଟା ଥାଏ ବୋଲି ବହୁତ ଲୋକଙ୍କର ମିଥ୍ ଅଛି। ଦେଖନ୍ତୁ, ଏଠି ମୁଁ ହାତ ମାରୁଛି ନିଜେ। କୌଣସି ସାପର ଭାରତରେ କଣ୍ଟା ନଥାଏ ଲାଞ୍ଜରେ। ଆଉ ଗୋଟେ ଜିନିଷ, ବହୁତ ଦିନ ତଳେ ମୁଁ ଆଉ ଗୋଟେ ଦୁଇଟା ଭିଡ଼ିଓରେ ଆପଣମାନଙ୍କୁ କହିଛି ଯେ ଏ ସାପ କୁଆଡ଼େ କୋଟି କୋଟି ଟଙ୍କାରେ ବିକ୍ରି ହୁଏ ବୋଲି। ଏକଦମ ମିଛ କଥା ଆଜ୍ଞା। କୋଟି କୋଟି ଟଙ୍କା ଯଦି ବିକ୍ରି ହେଇଥାନ୍ତା, ତାହେଲେ ମୁଁ ସ୍କୁଟିରେ ଆଟଲିଷ୍ଟ ଏତେ ବାଟ କେବେ ଆସିନଥାନ୍ତି। ଛୋଟିଆ ଗୋଟେ ରେଞ୍ଜର ଗୋଟେ ମୋର ଥାନ୍ତା। ବାକି ଯେତେ ଭାଇମାନେ ଅଛନ୍ତି, ଭଉଣୀମାନେ, ମାଆମାନେ ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାପକୁ ମାରିନାହାନ୍ତି। ଆଗରୁ ବି ଗୋଟେ ସାପ ଏମିତି ଧରିକି ଆମକୁ ଡାକିଥିଲେ, ପୁଣି ଥରେ ଆଉ ଗୋଟେ ସାପ ଏମିତି ଗୋଟେ ଜାଲରେ ପଡ଼ିଥିଲା, ଧରିକି ଡାକିଛନ୍ତି। ବହୁତ ସୁନ୍ଦର ସାପ। ରାତିରେ ଏମାନେ ବାହାରିବାକୁ ପସନ୍ଦ କରନ୍ତି। କୁକୁର ଛଡ଼ା ଟିକେ ପକେଇଦିଅ, କୁକୁର ଛଡ଼ା ଟିକେ ପକେଇଦିଅ, କୁକୁର ଛଡ଼ା।
ଯା ପଳା।
ଏ ହେଇ।
ଯା ମିଟୁ ଯା।
ଆଉ ଗୋଟେ କଥା ହେଉଛି, ଏ ସାପ ଗୁଡ଼ା ପ୍ରାୟତଃ ମାନେ ମୁଖ୍ୟତଃ ରାତିରେ ବାହାରନ୍ତି, କାରଣ ମାନେ ନୋକ୍ଟର୍ନାଲ ସ୍ପେସିସ୍। ଦିନରେ ମାଉସୀ ଦେଖାଯାଏ, କିନ୍ତୁ ସେ ଦିନରେ ବାହାରନ୍ତିନି ଏଥିପାଇଁକା ଯେ ନାଇଁ, ଏଇଟା ବହୁତ ଜଲ୍ଦି ମାନେ ଜଣା ପଡ଼ିଯିବେ। ଆପଣ ଯେମିତି ଦେଖୁଛନ୍ତି ସୁନ୍ଦର ସାପଟା, ଆପଣ ଦିନରେ ଯଦି ବାହାରିଲା, ଆପଣ ଦେଖିକି ଆପଣ ଜାଣିଦେବେ ଯେ ଗୋଟେ ସାପଟା ଦେଖାଗଲା। ସେଥିପାଇଁ ରାତିରେ ମାନେ ବାହାରନ୍ତି ଆଉ ଶିକାର କରିବାକୁ ଇଜି ହୁଏ ୟାଙ୍କୁ, ସେଥିପାଇଁ ସେ ରାତିରେ ବାହାରନ୍ତି।
ଖାଲି କାତି ଛଡ଼େଇନି।
କାତି ଯୋଉ ଜାଲରେ ଲାଗିକି ଟିକେ କାତି ପାତି ଏମିତି ହେଇଯାଇଛି, କିନ୍ତୁ ସେମିତି କହିହବନି, କାତି ଛଡ଼େଇ ପାରେ।
ଛଡ଼େଇନି। ସେଇଟା ପୁରା।
ଏମାନେ ସ୍ପେଶାଲି ପାଣି ସନସନ୍ଦିଆ ଜାଗାରେ ରହିବାକୁ ପସନ୍ଦ କରନ୍ତି। ମାଛ ଫାଛ ତାଙ୍କ ଫେଭରେଟ୍ ଖାଦ୍ୟ। ଏମାନେ ସାପ ବି ଖାଆନ୍ତି। ଆଉ ଗୋଟେ ସାପ ଆପଣ ଜାଣିଥିବେ, ଯୋଉଟା କମନ୍ କ୍ରେଟ୍, ଚିତି ସାପ, ଯୋଉଟାକି ବହୁତ ଆକ୍ରାମକ ଆଉ ତାଙ୍କ ବିଷ ବି ସେମିତି ବହୁତ ଆଗ୍ରେସିଭ, ବହୁତ ଆକ୍ରାମକ ତାଙ୍କ ବିଷ। କିନ୍ତୁ ଏମାନେ ବହୁତ ଡୋସାଇଲ୍ ଥାନ୍ତି, ଏତେ ଶୀଘ୍ର ମାନେ କାମୁଡ଼ନ୍ତିନି, ବୁଝିପାରୁଛନ୍ତି? ବହୁତ ଜାଗାରେ ଦେଖିଥିବେ ଆପଣ, ଆରାମସେ ଲୋକ ଫ୍ରି ହ୍ୟାଣ୍ଡଲିଂ ବଗେରା କରନ୍ତି, କିନ୍ତୁ ଆକ୍ଚୁଆଲି ସାପକୁ ଫ୍ରି ହ୍ୟାଣ୍ଡଲିଂ କରିବା କଥା ନୁହଁ, କାହିଁକିନା ସାପ ହେଉଛନ୍ତି ଆଜ୍ଞା ୱାଇଲ୍ଡ। ଆଉ ଜିନିଷ ହେଉଛି କ'ଣ, ମାନେ ଅନପ୍ରେଡିକ୍ଟେବୁଲ୍, କେତେବେଳେ ଆପଣଙ୍କୁ କାମୁଡ଼ି ଦେବ ଆପଣ ଜାଣିପାରିବେନି। ଏଇଠି ସେ ଆଁ କଲାଣି, ଦାନ୍ତ ବହୁତ ଛୋଟ ଛୋଟ ଆଉ ବହୁତ ସାର୍ପ ଦାନ୍ତ ଏମାନଙ୍କର, ଆପଣ ବୁଝିପାରିବେନି ସେ ଆପଣଙ୍କୁ କାମୁଡ଼ି ଦେବ। ଆଣିଲେ ସେ ବ୍ୟାଗ୍ଟା ଆଣିଲେ, ବ୍ୟାଗ୍ରେ ସେଇଟା ଦୁଇଟା ଲଗେଇଦେଲେ ଟିକେ। ନା, ମୋର ସେ ଆର ବ୍ୟାଗ୍ଟା। ତଳେ ରଖିଦିଅ, ତଳେ ରଖି ଦି ସାଇଡ଼୍ ଦିଟା ଇଟା ଥୋଇଦିଅ।
ତାକୁ ଛାଡ଼ିକି ପୁରିବା।
ହଁ।
ସେମିତି ନୁହଁ ବା?
ହଁ, ସେମିତି।
ତା ଭିତରେ ପଶିଯିବା ରହିଲା।
ଚାଲ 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 ଚାଲ, ଯିବ ଯିବ ଯିବ।
ଯିବ ନା ଯାଉନା, ଇଏ ବା ରାତିରେ ବାହାରନ୍ତି, ଦିନ କାମ ନୁହଁ ସେ ବା।
ସବୁ ସାପଙ୍କୁ ଦିନରେ ଦେଖାଯାଏ।
ହଁ, ଚାଲ।
ଚାଲ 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 ଚାଲ।
କେଡ଼େ ଦୂର ଗଲା?
ବାପାରେ ମୁଣ୍ଡ ହଲିଲେ ନାହିଁ।
ଭୀଷଣ ଝାଡ଼ା କରିଦେଲା।
ରଣା ଭାଇ।
ନା, ସିଏ ସାଉଣ୍ଡ କରୁନଥିଲା, ମୁଁ ସାଉଣ୍ଡ ଶୁଣୁଥିଲି। ସୋ ହେଇଗଲା ବର୍ତ୍ତମାନ ଫାଇନାଲି ବ୍ୟାଗିଂ। ବାନ୍ତି କରିଦେଲା ତା ଭିତରେ, ଡରିକି ଥିଲା ବୋଧହୁଏ, କ'ଣ ଖାଇଛି, ମୂଷା ଫୁଷା କ'ଣ ଖାଇଛି ବୋଧେ, ବାନ୍ତି କରିଦେଲା। ବର୍ତ୍ତମାନ ଯିବା, ତାକୁ ଗୋଟେ ବ୍ୟୁଟିଫୁଲ୍ ଜାଗା ରିଲିଜ୍ କରିଦେବା। ଯାହା ଅଳ୍ପ କିଛି ଯଦି ଛାଡ଼ି ଦେଇଛି କହିନି, ତାପରେ ଆମେ ଗପିବା ଆଉ କ'ଣ। ଜୟ ଜଗନ୍ନାଥ।
ଦେଖି ଦେଖି।
ତମେ ଧରିଥିଲ ଭାଇ? ଯାହା ହଉ, ଧନ୍ୟବାଦ। ତ ଏ ଭାଇ ହେଉଛନ୍ତି ଆମର ସୁବ୍ରଜିତ ଭାଇ। ଆଉ ଥରେ ମୁଁ ଆସିଥିଲି ଭାଇଙ୍କର ଗଡ଼ମା ନା, ଗଡ଼ମାରୁ ଗୋଟେ ବଢ଼ିଆ ନାଗସାପଟା ଧରିଥିଲୁ। ଭାଇ ଆମର ସବସ୍କ୍ରାଇବର। ଆଜି ଭାଇ ବହୁତ ହେଲ୍ପ କଲେ ଆମକୁ ଶିବପୁର ରେସ୍କ୍ୟୁରେ। ମୁଁ ଏକୁଟିଆ ଆସିଥିଲି। ଭାଇ, thank you so much. ହେଲା ଭାଇ, ମଝିରେ ମଝିରେ ଆସିଲେ ତମ ହଇରାଣ କରିବି, ସାହାଯ୍ୟ କରିବ। ଆଉ ସୋ ଫାର୍ ସୋ ଗୁଡ୍। ସବୁଥର ଭଳି ଏଥର ଭଳି ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସି ପହଞ୍ଚି ଯାଇଛୁ, ଯେଉଁଠି ରଣା ମହାଶୟଙ୍କର ବେଙ୍ଗଟା ହେବ, ସାପଟା ହେବ, ମୂଷାଟା ହେବ। ବାନ୍ତି କରିଥିଲେ ଭାଇ ଆମର। ଦେଖିଦେବା, ଟିକେ ଚେକ୍ କରିଦେବା। ଭାଇ କିଛି ଗୋଟେ ଖାଇଥିଲେ, କ'ଣ ଖାଇଥିଲେ ମୁଁ ଜାଣିନି, କିନ୍ତୁ କିଛି ତ ଗୋଟେ ଖାଇଥିଲେ। କ'ଣଟା ବାନ୍ତି କରିଛ ଧନ? ଭାଇରେ, ଚନ୍ଦନ ବୋଡ଼ା, ଚନ୍ଦନ ବୋଡ଼ା ଖାଇଛନ୍ତି। ଆପଣ ଯଦି ଦେଖୁଥିବେ, ମୁଁ କହିଥିଲି ଯେ ସାପକୁ ସାପ ଖାଏ ବୋଲି। ଏଇଠି ଦେଖନ୍ତୁ, ତା ସାଇଜ୍ଠୁ ନେଇକି କେତେ ବଡ଼ ଚନ୍ଦନ ବୋଡ଼ା ସେ ଖାଇଛି। ହେରେ ହେ ଗୁଲୁନୁ, ଏଇଟା କାମ? ହଁ।
ଏସବୁ କାମ ଦେଖୁଛନ୍ତି ଆପଣମାନେ, କେତେ ବଡ଼ ଚନ୍ଦନ ବୋଡ଼ା ସିଏ। ମୁଁ ଟିକେ ଆମ କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି ଟିକେ କ୍ଲୋଜ୍ ଦେଖାଇବା ପାଇଁ। ଏଇଠି ଦେଖନ୍ତୁ କେତେ ବଡ଼ ଚନ୍ଦନ ବୋଡ଼ା ଆମ ଧନମଣି ଖାଇଛନ୍ତି। ମୁଁ ସେଇଆ ଭାବୁଛି ଏତେ ପର୍ଯ୍ୟନ୍ତ ସଢ଼ା ସଢ଼ା କ'ଣ ପାଇଁ ଗନ୍ଧ ହେଉଛି ବ୍ୟାଗ୍ଟା। କୁଆଡ଼େ ଉପରକୁ କୁଆଡ଼େ ଉଠୁଛୁ, ଉପରକୁ କୁଆଡ଼େ ଉଠୁଛୁ, ଉପରକୁ କୁଆଡ଼େ ଉଠୁଛୁ, ଉପରକୁ କୁଆଡ଼େ ଉଠୁଛୁ? ନାଇଁ ମ, କ'ଣ ହେଇଛି ଏମିତି କ'ଣ ପାଇଁ? ଆଜି ପ୍ରଥମ ଥର ଏମିତି ବିହେଭିଅର ମୁଁ ଦେଖୁଛି ଗୋଟେ ରଣା ସାପର, ଯିଏକି ସେ ଅଜୀବ ଟାଇପ୍ର ବିହେଭ୍ କରୁଛି। Bye bye. ଏଇଟା ଦେଖନ୍ତୁ ଆପଣ, ଏ ହୁକ୍ଟା ଅଛି 3.5 ଫୁଟ, ଏତିକି ବଡ଼ ଚନ୍ଦନ ଗୁଡ଼ାକୁ ସେ ଗିଳିଥିଲା।